ରାଜ୍ୟରେ ଲଘୁଚାପ ବର୍ଷାର ରାଜୁତି ଜାରି ରହିଥିବା ବେଳେ ଫୁଲବାଣୀ ସହର ସମେତ କନ୍ଧମାଳ ଜିଲ୍ଲାର ଅନେକ ଆଭ୍ୟନ୍ତରୀଣ ଅଞ୍ଚଳମାନଙ୍କରେ ସକାଳୁ ସକାଳୁ କୁହୁଡ଼ି ଦେଖିବାକୁ ମିଳୁଛି। ଲଘୁଚାପ ଜନିତ ବର୍ଷାକୁ ଭ୍ରୂକ୍ଷେପ ନକରି ସକାଳୁ ସକାଳୁ ହାଲକା କୁହୁଡ଼ିର ମଜା ନେଉଛନ୍ତି ଜିଲ୍ଲାବାସୀ।
ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ କନ୍ଧମାଳ ଜିଲ୍ଲା। ପାହାଡ଼, ପର୍ବତ ଓ ଜଙ୍ଗଲରେ ପରିପୂର୍ଣ୍ଣ ଏହି ଅଞ୍ଚଳ ବିଶେଷ କରି ଶୀତ ପାଇଁ ତାର ନିଜସ୍ୱ ପରିଚୟ ରଖିଛି। ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ଜିଲ୍ଲାବାସୀଙ୍କୁ ପ୍ରଭାବିତ କରିଥିଲେ ସୁଦ୍ଧା ପ୍ରଥମ ଶୀତର ପହିଲି କୁହୁଡ଼ିର କାକର ବୁନ୍ଦା ଲୋକେ ଅନୁଭବ କରିଛନ୍ତି। ପାର୍ବଣ ଋତୁ ଆସିଲେ ଶୀତ ଅନୁଭୂତ ହେବା ସାଙ୍ଗକୁ କୁହୁଡ଼ିର ଧଳା ଚାଦର ଆଚ୍ଛାଦିତ କରିଥାଏ ସାରା ଅଞ୍ଚଳକୁ। ଲଘୁଚାପ ଜନିତ ବର୍ଷା ଯୋଗୁଁ ଶୀତ ଅନୁଭୂତ ନହେଲେ ମଧ୍ୟ କୁହୁଡ଼ି ଦେଖିବାକୁ ମିଳିଛି। ସକାଳୁ ସକାଳୁ ହାଲକା କୁହୁଡ଼ି ଭିତରେ ଗରମ ଗରମ ଚାର ମଜା ନେଉଛନ୍ତି ଅଞ୍ଚଳବାସୀ।
ବର୍ତ୍ତମାନ ଯେଉଁ ପାଗର ପରିବର୍ତ୍ତନ ହେଉଛି, ଆଉ କନ୍ଧମାଳରେ ଆଉ ସେଭଳିଆ ଶୀତ ନାହିଁ। ଏବେ ଲଘୁଚାପ ହେଇଛି, କୁହୁଡ଼ି ଯଦିଓ ହେଉଛି କିନ୍ତୁ ଶୀତ ନାହିଁ, କୁହୁଡ଼ି ହେଉଛି। ଅକ୍ଟୋବର ପହିଲା ବେଳକୁ ହାଲକା ଶୀତ ଛୁଇଁବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଶୀତ ଆସିନି। ଏବେ ପ୍ରାୟ କେତେ ବର୍ଷ ହେଲାଣି ଏମିତି ହେଉଛି, ପରିବର୍ତ୍ତନ ହେଉଛି, ଯେଉଁଟାକି ଏ ଯେଉଁ ଲଘୁଚାପର ପ୍ରଭାବ ରହୁଛି, ପରିବେଶର ଅସନ୍ତୁଳନ ଯୋଗୁଁ ଆମର କନ୍ଧମାଳରେ ସେ ଶୀତର ପ୍ରଭାବ ରହୁନି।
ବହୁତ ଭଲ ଲାଗୁଛି ଆଜ୍ଞା, କାରଣ ମୁଁ ତ ଏଠି କନ୍ଧମାଳକୁ ଆସିଛି ପ୍ରାୟ 4-5 ମାସ ହେଲା। ଶୀତ ବହୁତ ପଡ଼େ ବୋଲି ଶୁଣିଥିଲି, ଏପର୍ଯ୍ୟନ୍ତ ଶୀତ ଆରମ୍ଭ ହେଇନି, କିନ୍ତୁ ବର୍ଷା ବହୁତ ହେଇଛି ଆଉ ସକାଳୁ ସକାଳୁ କୁହୁଡ଼ି ଭଲ ପଡ଼ିଛି। ମର୍ଣ୍ଣିଂ ୱାକ୍ରେ ମୁଁ କୁହୁଡ଼ିର ବହୁତ ଆନନ୍ଦ ନେଉଛି ଆଉ ଖୁବ୍ ଭଲ ଲାଗୁଛି।
ସକାଳୁ ପ୍ରାତଃ ଭ୍ରମଣ କରିବା ସହିତ ବ୍ୟାୟାମ କରି ନିଜ ଶରୀରକୁ ଫିଟ୍ ରଖିବାରେ ବ୍ୟସ୍ତ ପିଲାଙ୍କଠୁ ଆରମ୍ଭ କରି ମହିଳା ଏବଂ ପୁରୁଷ। ଅନ୍ୟପଟେ କ୍ଷୁଦ୍ର ଚାଷୀ, କାଠ ବିକାଳି ଏବଂ କୋଇଲା ବିକାଳିଙ୍କ ଜୀବନଶୈଳୀକୁ ପ୍ରଭାବିତ କରିଥାଏ ପ୍ରାରମ୍ଭିକ ଶୀତର ଆଦ୍ୟ କୁହୁଡ଼ି। ଆଗାମୀ ଦିନରେ ପାଗ ସଫା ରହିଲେ ଶୀତ ସାଙ୍ଗକୁ ଘନ କୁହୁଡ଼ିର ପରିମାଣ ବୃଦ୍ଧି ପାଇବ ବୋଲି ଜିଲ୍ଲା ପାଣିପାଗ ପର୍ଯ୍ୟବେକ୍ଷକ କହିଛନ୍ତି।
ଦଶହରା ଟାଇମ୍ରେ ଶୀତ ହେବା କଥା, ଏଇ ଟାଇମ୍ରେ କେବଳ ବର୍ଷା ପାଇଁ ଶୀତ ହେଉନି କିଛି। ଆଉ ଦଶହରା ଆମ କୁହୁଡ଼ି ସେତେବେଳେ ଆମକୁ ବେପାର ବାଣିଜ୍ୟ କରିବା ପାଇଁ ଭଲ ଲାଗୁଛି ଆସିବା ପାଇଁ।
ଦଶହରା ଟାଇମ୍ରେ ଶୀତ ହେବା କଥା ପ୍ରବଳ, ହେଲେ ଶୀତ ହୋଇପାରୁନାହିଁ, କୁହୁଡ଼ି ହେଉଛି। ବାଟରେ ଚାଲିବା ବେଳେ ଆଖି ଦିଶୁନାହିଁ। ଆମେ ପନିପରିବା ମାର୍କେଟ ଆଣିଲା ବେଳେ ସେ କୁହୁଡ଼ି ଯୋଗୁଁ ଦେଖାଯାଉନାହିଁ।
ପତ୍ରେ ପତ୍ରେ, ପବନେ ପବନେ ଗୁଞ୍ଜରିତ ହେଇ ଆସିଲାଣି ଶୀତର ଆଭାସ। କିନ୍ତୁ ବାସ୍ତବରେ ଲଘୁଚାପ ଜନିତ ବର୍ଷା ସତେ ଯେମିତି ଫୁଲକୁ ଘୋଡ଼େଇ ଦେଇଛି, ତାର ବାସ୍ନା ବିଚ୍ଛୁରିତ ହୋଇପାରୁନାହିଁ ଏବଂ ଶୀତର ଅଙ୍କୁରିତ ଯଦିଓ ଆମେ ଅନୁଭବ କରିଛେ ଲଘୁଚାପ ଯୋଗୁଁ, ତାହା ସମସ୍ତେ ଅନୁଭବ କରିପାରିନାହାନ୍ତି।
ପ୍ରାୟତଃ କନ୍ଧମାଳ ଜିଲ୍ଲାରେ ଏଇ ଟାଇମ୍ରେ ଶୀତ, ପହିଲି ଶୀତର ଅନୁଭୂତି ହୁଏ ଲୋକମାନଙ୍କୁ, କିନ୍ତୁ ବର୍ତ୍ତମାନ ମେଘ ପାଗ ଯୋଗୁଁ ଶୀତଟା ଟିକେ ନାହିଁ ବିଶେଷ କିଛି। କିନ୍ତୁ ପାଗ ଯେହେତୁ ମେଘୁଆ ଅଛି, ଟିକେ କୁହୁଡ଼ି ଟିକେ ରହୁଛି, ସ୍ଲାଇଟ୍ କୁହୁଡ଼ି ଟିକେ ଅଛି ବର୍ତ୍ତମାନ, ଆଉ ଲଘୁଚାପ ଅଛି। ଏ ଲଘୁଚାପ ପାଇଁ ଟିକେ ପାଗଟା କୁହୁଡ଼ିଆ ରହୁଛି। ଆଉ ଯଦି ଆଗରୁ ଯଦି ମେଘ କ୍ଲିୟର ହୁଏ, ତାହେଲେ ଶୀତଟା ବଢ଼ିବ ବୋଲି ଏକ୍ସପେକ୍ଟ କରୁଛୁ ଆମେ।
ଲଘୁଚାପ ଜନିତ ବର୍ଷା ସରିବା ପରେ ପୁଣି ଫେରିବ କନ୍ଧମାଳର ଶୀତ, ଘନ କୁହୁଡ଼ି। ଆଉ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଛୁଟିବ ପର୍ଯ୍ୟଟକଙ୍କ ସୁଅ। କନ୍ଧମାଳରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।